ଫାଙ୍କା ପଡ଼ିଛି ଆମ୍ବ ବଗିଚା। ଯେଉଁଠି ଦିନେ ଭଳିକି ଭଳି ସୁଆଦିଆ ଆମ୍ବ ଲହଡ଼ି ଭାଙ୍ଗୁଥିଲା, ସେଇଠି ଏବେ ଆମ୍ବଟିଏ ଖୋଜି ପାଇବା କଷ୍ଟ। ଏ ହେଉଛି ମାଲକାନଗିରି ଜିଲ୍ଲା MB4 ଗାଁର ବ୍ରଜେନ କୃଷ୍ଣଙ୍କ ଆମ୍ବ ବଗିଚାର ଚିତ୍ର। ବାର୍ଦ୍ଧକ୍ୟ କାଳରେ ବ୍ରଜେନ ଓ ତାଙ୍କ ପତ୍ନୀଙ୍କ ଏକମାତ୍ର ସାହାରା ପାଲଟିଥିଲା ଏହି ଆମ୍ବ ବଗିଚା। 2007 ମସିହାରେ ନାବାର୍ଡରୁ ଆର୍ଥିକ ସହାୟତା ପାଇ 3 ଏକର ଜମିରେ ଆମ୍ବ ଚାଷ କରିଥିଲେ। ଆଉ 2012ରୁ ଏହି ଆମ୍ବ ବାଡ଼ିରୁ ପ୍ରତିବର୍ଷ 50ରୁ 80 କ୍ୱିଣ୍ଟାଲ ଆମ୍ବ ବିକ୍ରି କରି 80ରୁ 90 ହଜାର ଟଙ୍କା ରୋଜଗାର କରୁଥିଲେ ବ୍ରଜେନ ଓ ତାଙ୍କ ପତ୍ନୀ ବୀଣାପାଣି କୃଷ୍ଣ। ତେବେ ମାସ କେଇଟା ପୂର୍ବରୁ ବ୍ରଜେନ ଆରପାରିକୁ ଚାଲିଯାଇଥିବା ବେଳେ ଏବେ ବଗିଚାରେ ଆମ୍ବ ଖୋଜି ଖୋଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବୀଣାପାଣି କୃଷ୍ଣ।
50-60 ହଜାର ଟଙ୍କା ବର୍ଷକୁ ପାଇଥିଲି। ଏ ବର୍ଷରେ କିଛି ମିଳୁନାହିଁ। ଏ ବର୍ଷରେ କିଛି ମିଳୁନାହିଁ, ଟଙ୍କା ପତ୍ର ବି ନାହିଁ, ଧାନ ବି ଭଲରେ ହେଇନାହିଁ, ଆମ୍ବ ବି ନାହିଁ, ସେ ପଇସା ପତ୍ର ବି ନାହିଁ। ଆମର ସେ ଚାଷୀ ଏ ବର୍ଷକୁ ଚାଷ ବି ହେଇପାରିବ ନାହିଁ ଭଲରେ। ଏ ବର୍ଷକୁ ଚାଷ ହେବ ନାହିଁ ବୋଲେ ଆମକୁ ସାହାଯ୍ୟ ଦେଲେ ଟିକେ ଭଲ ହେଇଥାନ୍ତା।
ସେହିପରି MB4 ଗାଁର ମାଳତୀ ମାରଡ଼ି ମଧ୍ୟ ନିଜ 6 ଏକର ଜମିରୁ 3 ଏକର ଜମିରେ ଆମ୍ବ ଚାଷ କରିଥିଲେ। ତାଙ୍କ ବିଲରେ ଆମ୍ରପାଲି ଓ ଦଶହରୀ ଟିକିଏ ପାଇବା ଲାଗି ଗ୍ରାହକ ଓ ବ୍ୟବସାୟୀଙ୍କ ଭିଡ଼ ଜମୁଥିଲା। ମାଳତୀ ମାରଡ଼ି ମଧ୍ୟ 20ରୁ 40 ଟଙ୍କା ପ୍ରତି କିଲୋ ଦରରେ ପ୍ରତିବର୍ଷ 40ରୁ 50 କ୍ୱିଣ୍ଟାଲ ସୁଆଦିଆ ଆମ୍ବ ବିକି 60ରୁ 70 ହଜାର ଟଙ୍କା ରୋଜଗାର କରୁଥିଲେ। ତେବେ ତାଙ୍କ ଆମ୍ବବାଡ଼ି ମଧ୍ୟ ଫଳଶୂନ୍ୟ ହୋଇଯାଇଛି। ଏପରି ସ୍ଥିତିରେ କିଛି ସରକାରୀ ସହାୟତାକୁ ଅନେଇ ବସିଛନ୍ତି ମାଳତୀ।
সব বছর ওই 40 কুইন্টাল 50 কুইন্টাল হয়, এই বছর হয়নি। আম তো 40-50 কুইন্টালের দাম তো অনেক। এখন তো এই বছর তো কিছু নাই, আর চাষবাস তো নাই, খালি আমাদের এই আম বাগানে।
ଗୁଜରାଟରେ ସଫଳ ହୋଇଥିବା ୱାଡ଼ି ପ୍ରକଳ୍ପକୁ ଅନୁସରଣ କରି ଆମ ରାଜ୍ୟରେ 2007 ମସିହାରେ ନାବାର୍ଡ ପକ୍ଷରୁ ୱାଡ଼ି ପ୍ରକଳ୍ପ ମାଧ୍ୟମରେ ଏହି ଆମ୍ବ ଚାଷ ଆରମ୍ଭ ହୋଇଥିଲା। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକରେ ଦୁଇଟି ପର୍ଯ୍ୟାୟରେ 5ଟି ପଞ୍ଚାୟତର 1600 ପରିବାରକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ବିଶେଷ କରି ଢେପ ଓ ଅଣଜଳସେଚିତ ଜମିରେ ଆମ୍ବ ଚାଷ ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଚାଷୀଙ୍କୁ ଚାରାଠାରୁ ଆରମ୍ଭ କରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିଲା। ଆଉ ଆସ୍ତେ ଆସ୍ତେ ଏହି 5ଟି ଗାଁରୁ ଆମ୍ରପାଲି, ଦଶହରୀ, ଆଖୁରସ, ବାଇଗଣପଲ୍ଲୀ ପରି ଭିନ୍ନ ଭିନ୍ନ କିସମ ପ୍ରାୟ 100 ଟନ୍ ଆମ୍ବ ଆମଦାନୀ ହେବା ସହ ଚାଷୀଙ୍କ ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ହେଲା। ତେବେ ଚଳିତ ବର୍ଷ ଚାଷୀଙ୍କ ହାତ ଖାଲି ପଡ଼ିଥିବା ବେଳେ ସରକାରୀ ବାବୁଙ୍କ କିନ୍ତୁ ଦେଖା ନାହିଁ।
ୱାଡ଼ି ପ୍ରକଳ୍ପ ମାଧ୍ୟମରେ ମାଲକାନଗିରି ଜିଲ୍ଲାର 7ଟି ଗାଁର 1600ରୁ ଉର୍ଦ୍ଧ୍ୱ ଚାଷୀ ନିଜ ଢେପ ଜମିରେ ଆମ୍ବ ଚାଷ କରି ଲାଭବାନ ହେଉଥିଲେ। ପ୍ରତିବର୍ଷ ଟନ୍ ଟନ୍ ଆମ୍ବ ବିକ୍ରି କରି 50ରୁ 80 ହଜାର ଟଙ୍କା ରୋଜଗାର କରୁଥିଲେ। ତେବେ ଏଥର ପ୍ରକୃତି କିନ୍ତୁ ସେ ଆମ୍ବ ଚାଷୀଙ୍କୁ ନିରାଶ କରିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।